ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନ। ଆଗାମୀ ମାର୍ଚ୍ଚ ମାସ 29 ତାରିଖ ଦିନ ରାତି 9ଟା ପରଠାରୁ ଶନି ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। ମୀନ ରାଶିକୁ ଚଳନ କରିବା ଦ୍ୱାରା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କ'ଣ ରହିବ ପ୍ରଭାବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବିଗତ 2.5 ବର୍ଷ ହେବ ବିଛା ରାଶିର ଚତୁର୍ଥ ସ୍ଥାନ ବା କୁମ୍ଭ ରାଶିରେ ଶନି ମହାଗ୍ରହ ଚଳନ କରି ଜୀବନରେ ଅନେକ କଷ୍ଟ ଦେଇଛନ୍ତି। ବିଭିନ୍ନ ଆର୍ଥିକ ନଷ୍ଟ ହେଇଛି, ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହେଇଛି, ପାରିବାରିକ କଳହ, ଜମିଜମା ବିବାଦ, କର୍ମସ୍ଥାନରେ ସ୍ଥାନାନ୍ତର ଏବଂ କାହାର ମଧ୍ୟ ଚାକିରି ଚାଲିଯାଇଛି, ଏପରି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିଛନ୍ତି। ସେହିପରି ଯେତେବେଳେ ମୀନକୁ ସେ ଚଳନ କରିବେ, ମୀନ ପଞ୍ଚମ ଶନି ଭୋଗ ହେବ। ଏହାକୁ ଶନିଙ୍କ କଣ୍ଟକ କୁହନ୍ତି। ଏହି 2.5 ବର୍ଷ ମଧ୍ୟ ତତ୍ପରି ମଧ୍ୟ କଷ୍ଟଦାୟକ ହେବ। ଆର୍ଥିକ ନଷ୍ଟ ହେବ, ବ୍ୟବସାୟରେ କ୍ଷତି, ପାରିବାରିକ ଜୀବନରେ କଳହ, ବାଦ ବିବାଦ, ଏହିପରି ଅର୍ଥ ନଷ୍ଟ, ପେଟଜନିତ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ସେହିପରି ଭାବରେ ଆପଣ ଜଗି ରଖି ଦିନ ଗୁଡ଼ିକ କାଟନ୍ତୁ। ଯେହେତୁ ବିଛା ରାଶିର ପଞ୍ଚମ ଶନି କଷ୍ଟଦାୟକ ହେଉଛି ଏବଂ ଯେତେବେଳେ ବୃହସ୍ପତି ମହାଗ୍ରହ ଚଳନ କରିବେ ମଧ୍ୟ ଅଷ୍ଟମରେ ବୃହସ୍ପତି ରହିବେ, ଯାହାଫଳରେ କି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଶନିଙ୍କ ଚଳନ କେବେ ଶୁଭଦାୟକ ହେବ ନାହିଁ।